ଦିନ ଦୁଇ ପ୍ରହରରେ ହତ୍ୟା, ଭୁଜାଲି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ସୂଚନା ଅନୁସାରେ ଚାରିଜଣ ଯୁବକ ଏକ କାରରେ ଆସି ସଂଘବଦ୍ଧ ଭାବରେ ଦୁଇ ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯେଉଁଥିରେ ରାହୁଲ ମହତ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକାଶ ସାହୁ ଗୁରୁତର ହୋଇଛନ୍ତି। ଉଭୟ ବେଲପାହାଡ଼ କୁନାଡିହି କଲେଜ ପଡ଼ାର ବୋଲି ଜଣାପଡ଼ିଛି। ଆକ୍ରମଣ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଯୁବକଙ୍କୁ ଲଖନପୁର ଚିକିତ୍ସାଳୟ ଏବଂ ପରେ ଝାରସୁଗୁଡ଼ା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମୁକେଶ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଏ ବାବଦରେ। ମୁକେଶ, ଦିନ ଦୁଇ ପ୍ରହରରେ ଅପରାଧୀମାନେ ଏଭଳି ଘଟଣା ଘଟାଉଛନ୍ତି, ଯେମିତି ପୁଲିସକୁ ସେମାନଙ୍କର ଭୟ ନାହିଁ, ଆଇନକୁ ସେମାନଙ୍କର ଖାତିର ନାହିଁ। ଏବଂ ବେଲପାହାଡ଼ରେ ଏ ଯେଉଁ ଘଟଣା ଘଟିଲା, ଏ ପ୍ରକୃତରେ କାହିଁକି ଘଟିଲା? ପୁଲିସ ତଦନ୍ତକୁ କେତେ ବାଟ ଆଗେଇଲାଣି ଏବେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆଜି ଦିନ ଦ୍ୱିପହରରେ ଗୋଟିଏ ଧଳା ରଙ୍ଗର କାରରେ ଚାରିଜଣ ବ୍ୟକ୍ତି ଆସିଥିଲେ ଏବଂ ରାହୁଲ ମହତ ଏବଂ ଆକାଶ ସାହୁ ଯେତେବେଳେ ସେଇ ଫାଟକ ପାଖରେ ଥିଲେ, ସେହି ସମୟରେ ସେମାନେ ଆତର୍କିତ ଭାବରେ ଭୁଜାଲିରେ ତାଙ୍କୁ ମାଡ଼ କରି ଚାଲିଥିଲେ। ଏବଂ ଏହି ଘଟଣାରେ ଯେଉଁ ଦୋକାନୀମାନେ ଅଛନ୍ତି, ପାଖାପାଖି ଦୁଇ ଚାରିଟା ଦୋକାନୀମାନେ ଅଛନ୍ତି, ସେମାନେ ଦେଖିଛନ୍ତି ଏମିତି ଯେତେବେଳେ ଆକ୍ରମଣ ହେଉଥିଲା। ତେବେ ପରବର୍ତ୍ତୀ ସମୟରେ ଆକାଶ ସାହୁ ଏବଂ ରାହୁଲ ମହତକୁ ହସ୍ପିଟାଲ ନିଆଯାଇଥିଲା ଏବଂ ସେଇଥିରେ ରାହୁଲ ମହତଙ୍କର ମୃତ୍ୟୁ ଘଟିଛି ଏବଂ ଏଥିରେ ଆକାଶ ସାହୁ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେଉଁଟା ସୂଚନା ମିଳିଛି ଯେ ସେ ଅତି ଗୁରୁତର ଏବଂ ତାଙ୍କର ଜୀବନ ମଧ୍ୟ ସଙ୍କଟାପନ୍ନ ରହିଛି। ସେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ତେବେ ସେହି ସ୍ଥାନରେ ଅନେକ ଗୁଡ଼ିଏ ସିସିଟିଭି ରହିଛି। ସିସିଟିଭି ର ଆଧାରରେ ପୋଲିସ ଏନେଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ନିଜେ ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେ ଯେଉଁ ସ୍ଥାନରେ ଘଟଣା ଘଟିଛି ସେହି ସ୍ଥାନକୁ ପୋଲିସ ଗୋଟେ ପ୍ରକାର ବ୍ୟାରିକେଡ୍ କରିଦେଇଛି ଏବଂ ବ୍ୟାରିକେଡ୍ କରିକି ଯେହେତୁ ସେଠି ରକ୍ତର ଛିଟା ପଡ଼ିଛି, ସେଇଠି ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କିଛି ସମୟ ପରେ ପହଞ୍ଚିକି ସେଠି ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିବେ। କିନ୍ତୁ ଯେଉଁପରି ଭାବରେ ଏପରି ଘଟଣା ଘଟିଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ସଂଗଠିତ ଭାବରେ ଚାରିଜଣ ବ୍ୟକ୍ତି ଗୋଟେ କାରରେ ଓହ୍ଲାଇଥିଲେ, କାହାକୁ ସେମାନେ ଡରୁନାହାନ୍ତି। ଯେପରି ଢଙ୍ଗରେ ଦୁଇ ଜଣ ବ୍ୟକ୍ତି ସେଠି ଅଛନ୍ତି ଜୁନାଡିହିର, ତାଙ୍କୁ ସେମାନେ ଆରାମରେ ଅଟକିକି ଭୁଜାଲିରେ ତାକୁ ମାଡ଼ କରି ଚାଲିଛନ୍ତି ଏବଂ ଏହା ଲୁଚି ଚୁପି ନୁହଁ, ସ୍ପଷ୍ଟ ଭାବରେ ଦିନ ଦ୍ୱିପହରରେ ଏବଂ ଲୋକଙ୍କ ସାମ୍ନାରେ ହେଇଛି। ତେବେ ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏବେ ଆଇନ ଶୃଙ୍ଖଳା ପୋଲିସ ପ୍ରତି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମଧ୍ୟ କୌଣସି ଭାବରେ ଭୟ ନାହିଁ ଏବଂ ଗୋଟେ ପ୍ରକାର ପୋଲିସକୁ ସେମାନେ ସିଧା ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଏମିତି ଓପନଲି ଯାଇକି କ୍ରାଇମ କରିବୁ।
ମୃତ ଏବଂ ଯୁବକଙ୍କ ପରିବାର ତରଫରୁ ମୁକେଶ କିଛି ଅଭିଯୋଗ ଆସିଲାଣି କି ପୁଲିସ ପାଖକୁ ଏବଂ କାହାକୁ ସେମାନେ ସନ୍ଦେହ କରୁଛନ୍ତି କି? କଣ କାରଣ ଏହା ପଛରେ ରହିଛି? କିଛି ପୂର୍ବ ଶତ୍ରୁତା ଯୁବକମାନଙ୍କର ରହିଥିଲା କି ସେ ଚାରିଜଣ ଯୁବକଙ୍କ ସହିତ ଏବଂ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଯୋଉଟା ଏସପି କିଛି ସମୟ ପୂର୍ବରୁ ଟେଲିଫୋନିକ ମାଧ୍ୟମରେ ସୂଚନା ଦଉଥିଲେ ଯେ ସେଇ କାର ଏବଂ ସେଇ ଆକ୍ରମଣକୁ ସିସିଟିଭିର ଯୋଉ ସବୁ ଫୁଟେଜ ସବୁ ଚେକ୍ କରାଯାଉଛି ଏବଂ ଯୋଉଟା ଏସପି କହୁଥିଲେ ଯେ ଖୁବ୍ ଶୀଘ୍ର ଏହାର ନିଶ୍ଚିତ ଭାବରେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଆମେ ଧରି ପକେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତିମାନେ କିଏ ଥିଲେ, କ'ଣ ପାଇଁ ଏତେ ସବୁ ଘଟଣା ଘଟେଇଲେ, ଏମିତି କ'ଣ ରାଗ ଥିଲା ଯୋଉଥିପାଇଁ ସେମାନେ ଆସିକି ଦୁଇ ଜଣ ଯୁବକକୁ ହାଣି ପକେଇଛନ୍ତି, ନିଶ୍ଚିତ ଭାବରେ ଏ ନେଇକି ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ଏହି ହତ୍ୟାକାଣ୍ଡ ପଛର ମୋଟିଭ କ'ଣ ଥିଲା ଏବଂ କ'ଣ ପାଇଁ ଏମାନେ ଏତେ ଗୋଟେ ପ୍ରକାର ଓପନଲି ସେମାନେ ମର୍ଡର କରିଛନ୍ତି। ସୁପ୍ରିୟା,
ତ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଦେଖାଯାଉ କେତେବେଳେ ପୁଲିସ ସେମାନଙ୍କୁ ଗିରଫ କରୁଛି ଏବଂ ଇଏ ଘଟଣା ପଛର ଅସଲ କାରଣ କ'ଣ ତାହା ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମୁକେଶ ପ୍ରଧାନ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପୁରା ଘଟଣାକୁ ନେଇ।